ଗଞ୍ଜାମ ଜିଲ୍ଲାର ଗୋପାଳପୁର ବିଧାନସଭା ନିର୍ବାଚନମଣ୍ଡଳୀ ଏବେ ସାରା ରାଜ୍ୟର ସବୁଠୁ ଚର୍ଚ୍ଚିତ ନିର୍ବାଚନମଣ୍ଡଳୀ ଭାବେ ଗଣାଯାଉଛି। ଏହି ନିର୍ବାଚନମଣ୍ଡଳୀ ଉପରେ ଏବେ ଶାସକ ବିଜେଡିର କଡ଼ା ନଜର ଥିବା କୁହାଯାଉଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଲଗାତାର ମୁଖ୍ୟମନ୍ତ୍ରୀ ଓ ଶାସନ ବ୍ୟବସ୍ଥାକୁ ଟାର୍ଗେଟ କରି ଆସୁଛନ୍ତି। ଶାସକ ଦଳର ଶୀର୍ଷ ନେତୃତ୍ୱକୁ କଡ଼ା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଏହି ଆସନ ଶାସକ ବିଜେଡି ପାଇଁ ଏକ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଏକଦା ଗଞ୍ଜାମ ଜିଲ୍ଲାର ପ୍ରଭାବଶାଳୀ ବିଧାୟକ ଭାବେ ଜଣାଶୁଣା ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିକଟତମ ବୋଲି କୁହାଯାଉଥିଲା। ଏପରିକି ସେ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ ଦଳରୁ ବହିଷ୍କୃତ ହେବା ପରେ ସେ ଦଳ ବିରୋଧରେ ବର୍ଷୁଛନ୍ତି। 2009 ନିର୍ବାଚନରୁ ଲଗାତାର ଭାବେ ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ପ୍ରାର୍ଥୀ ହେବା ସହ ଜିତି ଆସୁଛନ୍ତି। 2009ରେ କଂଗ୍ରେସ ପ୍ରାର୍ଥୀ ତ୍ରିନାଥ ବେହେରାଙ୍କୁ ସେ 18,000ରୁ ଅଧିକ ଭୋଟରେ ହରାଇଥିଲେ। ବିଜେପି ପ୍ରାର୍ଥୀ ବିଭୂତି ଭୂଷଣ ଜେନା 13,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। 2014ରେ କିନ୍ତୁ ଚିତ୍ର ବଦଳିଥିଲା। ବିଜେଡି ପ୍ରାର୍ଥୀ ଭାବେ ପ୍ରଦୀପ ପାଣିଗ୍ରାହୀ ବିଜେପି ପ୍ରାର୍ଥୀ ବିଭୂତି ଜେନାଙ୍କୁ 20,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରି ଭଗବାନ ଗନ୍ତାୟତଙ୍କୁ ପ୍ରାର୍ଥୀ କରିଥିଲା। ସେ କିନ୍ତୁ 3 ନମ୍ବର ସ୍ଥାନରେ ରହିଥିଲେ। 2019ରେ ବିଜେଡି ପ୍ରାର୍ଥୀ ଭାବେ ଲଢ଼ିଥିଲେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ମାତ୍ର ଅଳ୍ପ କିଛି ଭୋଟ ବ୍ୟବଧାନରେ ଜିତିଥିଲେ। ମାତ୍ର 2673 ଖଣ୍ଡ ଭୋଟରେ ସେ ବିଜେପି ପ୍ରାର୍ଥୀ ବିଭୂତି ଜେନାଙ୍କଠାରୁ ଜିତିଥିଲେ। କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିବା ସହ ତୃତୀୟ ସ୍ଥାନରେ ରହିଥିଲା। ଏବେ କିନ୍ତୁ ଗୋପାଳପୁରର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳିଛି। ପ୍ରଦୀପ ପାଣିଗ୍ରାହୀ ବିଜେଡିରୁ ବହିଷ୍କୃତ ହେବା ପରେ ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ପ୍ରଦୀପଙ୍କ ବିଦାୟ ପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଗୋପବନ୍ଧୁ ଦାସ ଗୋପାଳପୁର ଦାୟିତ୍ୱ ସମ୍ଭାଳିଥିଲେ। ଗତ ପୌର ଓ ପଞ୍ଚାୟତ ନିର୍ବାଚନରେ ଗୋପବନ୍ଧୁଙ୍କ ତତ୍ତ୍ୱାବଧାନରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା। ଏବେ କିନ୍ତୁ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କୁ ଶାସକ ଦଳ ଗୋପାଳପୁର ଦାୟିତ୍ୱ ଦେଇଛି, ଯାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ବିଜେଡିରୁ ଆଉଟ୍ ହେବା ପରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରରେ ନିଜ ସଂଗଠନକୁ ବଢ଼ାଉଛନ୍ତି। ତେଣୁ ତାଙ୍କୁ ଚେକ୍ ଦେବାକୁ ବିକ୍ରମଙ୍କୁ ଗୋପାଳପୁର ଦାୟିତ୍ୱ ଦିଆଯାଇଥିବା ଆଲୋଚନା ହେଉଛି। ଗୋପାଳପୁର ବ୍ରହ୍ମପୁରର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ବିକ୍ରମ ପଣ୍ଡାଙ୍କର ଭଲ ସାଂଗଠନିକ ଦକ୍ଷତା ରହିଛି। ତେଣୁ ସେ ପ୍ରଦୀପଙ୍କୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ଏପରିକି ତାଙ୍କୁ ଦଳ ଗୋପାଳପୁରରୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ମଧ୍ୟ ଜୋର ଧରିଛି। ସେହିଭଳି କିଛିଦିନ ପୂର୍ବେ ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ଗୋପାଳପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଥିଲା। ତେଣୁ ତାଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସେପଟେ ପ୍ରଦୀପ ପାଣିଗ୍ରାହୀ ସ୍ୱାଧୀନ ଭାବେ ଲଢ଼ିବେ କିମ୍ବା ବିଜେପିକୁ ଯାଇ ପ୍ରାର୍ଥୀ ହେବେ, ତାଙ୍କୁ ନେଇ ମଧ୍ୟ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କିନ୍ତୁ ବିଜେପିରୁ ଲଗାତାର ପ୍ରାର୍ଥୀ ହେଉଥିବା ବିଭୂତି ଜେନା ଏଥର ବି ଦଳୀୟ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି। ପୂର୍ବ ନିର୍ବାଚନରେ ମାତ୍ର ଅଳ୍ପ କିଛି ଭୋଟରେ ହାରିଥିବାରୁ ସେ ଏଥର ବିଜୟ ନେଇ ବେଶ ଆଶାବାଦୀ। ତେଣୁ ଦଳୀୟ ଟିକେଟ୍ ଲବିରେ ସେ ପ୍ରଥମେ ଥିବା କୁହାଯାଉଛି। ସେପଟେ ଅନ୍ୟ କିଛି ଯୁବନେତା ମଧ୍ୟ ଟିକେଟ୍ ଲବିରେ ରହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସର ପୂର୍ବ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଧର୍ମରାଜ ରେଡ୍ଡି ବିଜେଡିରେ ସାମିଲ ହୋଇଥିବାରୁ ଏଥର ଦଳ କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।